ନମସ୍କାର, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଚାଲିଲୁ ଜଟଣୀ। ଆଉ ଜଟଣୀ ହେଲା ମୋ ବାପଘର। ଆଉ ମୋ ବାପାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ, ଆଉ ଆମେ ସେଠି ଜଟଣୀକି ଯାଉଛୁ। ଆଉ ବାଟରେ ଟିକେ ରହିକି ଟିଫିନ୍ କରିବୁ। ତାପରେ ମୁଁ ଘରେ ପହଞ୍ଚି ଆପଣମାନଙ୍କ ସାଙ୍ଗରେ କଥା ହେବି ଆଉ ସେଠି କ'ଣ ସବୁ ହେଉଛି ଆପଣମାନଙ୍କୁ ଦେଖେଇବି ଆଉ ସମସ୍ତଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ ମଧ୍ୟ କରେଇବି। ଚାଲନ୍ତୁ, ଏବେ ଯିବା।
ଆମେ ବର୍ତ୍ତମାନ ଏଠି ସବୁ ରହିଛୁ ଖାଇବା ପାଇଁ, ଖାଉଛୁ। ଇଏ ମୋ ବାବୁ ବସିଛନ୍ତି, ଖାଉଛନ୍ତି। ଆଉ ଏଠି ମୋ ଝିଅ ଖାଉଛି। ସବୁ ଖାଉଛୁ ଆମେ।
ଦେଖନ୍ତୁ, ଆମେ ଏଠି ଘରେ ଆସି ପହଞ୍ଚିଗଲାଣୁ। ଆଉ ବର୍ତ୍ତମାନ ବ୍ରାହ୍ମଣ ଭୋଜନ ଚାଲିଛି। ଆଉ ଏଇଠି ଗୋଟେ ଆମର ଗୋଟେ ନଟଖଟିଆ ଦୁଷ୍ଟ ଆମର ବ୍ରାହ୍ମଣମାନଙ୍କ ସାଙ୍ଗରେ ପତ୍ର ପକେଇକି ବସି ପଡ଼ିଲାଣି ନଣ୍ଡୁ ଆମର। ଆଉ ପତ୍ର ପକେଇକି ତାକୁ ଖାଇବା ପାଇଁ ସମସ୍ତେ କହୁଛନ୍ତି, ଖା ନା, ସେ କେମିତି ପତ୍ର ପକେଇକି ବସି ପଡ଼ିଲାଣି। ଇଏ ମୋର ଆଉ ଗୋଟେ ପହିଲବାନ ପୁତୁରା, ତା ନାଁ ହେଲା ନିଦୁ। ଦେଖ, ଆମର ତ ବହୁତ ବଡ଼ ପରିବାର, ଆଉ ସମସ୍ତେ ସାଙ୍ଗେ ଇଣ୍ଟ୍ରୋଡ୍ୟୁସ୍ କରାଇଲା ବେଳକୁ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଯେତିକି ସର୍ଟକଟ୍ରେ ଆପଣମାନଙ୍କୁ ଦେଖାଉଛି। ଆଉ
ମୋ ଭାଉଜମାନେ, ଆଉ ଇଏ ଗୋଟେ ଭାଉଜ, ଇଏ ଗୋଟେ ସବୁ ଭାଉଜ, ସବୁ ସାନ ମୋଠୁ। ଆଉ ଇଏ ହେଲା ମୋ ମାମା। ମୋ ବଡ଼ ଭାଇ ଇଏ। ଟିକେ ଭାଇ ହାତ ଦେ। ଇଏ ଗୋଟେ ଆଉ ଗୋଟେ ଭାଇ। ହସ ବାହାରି ପଡୁଛି। ଅପା କହିଲା ହସ ବାହାରୁନି।
ନା ଯେ ଇସୁକୁ ବେଶୀ କହିବ। ହାତ ହେଇଗଲା, ଇସୁକୁ ଦେଖିଲା ହାତ।
ଇଏ ଗୋଟେ ମୋର କ୍ୟୁଟ୍ କ୍ୟୁଟ୍ ପୁତୁରା। ସଜ ପଖାଳ ଖାଇବାକୁ ନେଇ ସାରିଲା।
ଦେଖନ୍ତୁ, ଏଠି ରୋଜି ମ୍ୟାଡ଼ାମ୍ କେମିତି ମୁହଁ ଶୁଖେଇକି ବସିଛନ୍ତି।
ଇଏ ହେଲା ମୋ ସାନ ମମି, ସାନ ମମି। ଆଉ ଇଏ ଗୋଟେ ମାମା ବାବା ହେବେ ହେଲା, ମାମା ବାବା ଆସୁଛନ୍ତି।
ଏଠି ଆମେ ସମସ୍ତେ ମନ୍ଦିରକୁ ଯାଉଛୁ। ଜାଗୁଳେଇ ମାଆଙ୍କ ମନ୍ଦିରରେ ଆସିକି ଆମେ ପହଞ୍ଚିଗଲାଣୁ। ଆଉ ମାଆଙ୍କ ମନ୍ଦିର କାରୁକାର୍ଯ୍ୟ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆଉ ମା ବି କେତେ ସୁନ୍ଦର ଦେଖାଯାଉଛନ୍ତି, ତାଙ୍କ ପ୍ରତିମା କେତେ ସୁନ୍ଦର ହେଇଛି। ଆଉ ଆମେ ତ ଏଠି ବହୁତ ଲେଟ୍ରେ ଆସିକି ପହଞ୍ଚିଲୁ। ଅତିଥିମାନେ ପ୍ରାୟ ସବୁ ଖାଇକି ଫେରିଗଲେଣି। ଆଉ ଆମେ ବର୍ତ୍ତମାନ ଖାଇବା ପିଇବା କରିବୁ। ଭୋଜିରେ କ'ଣ କ'ଣ ସବୁ ଆଇଟମ୍ ହେଇଥିଲା ଦେଖନ୍ତୁ। ଆମ୍ବୁଲ ରାଇତା, ଆଳୁ ପୋଟଳ ତରକାରୀ, କ୍ଷୀରି ଆଉ ରାଇସ୍ ଆଉ ଡାଲ ଫ୍ରାଏ, ମଟର ପନିର, ଆଇସ୍କ୍ରିମ୍, ଏମିତି ସବୁ ପ୍ରକାର ଆଇଟମ୍ ହେଇଥିଲା। ଏଠି ଆମେ ସମସ୍ତେ ଖାଉଛୁ। ଇଏ ଗୋଟେ ମୋର ପିଇସି ହେବ, ତା ନାଁ ଚନ୍ଦୁରୀ। ସେ ଭାରି ହସୁଛି ସବୁବେଳେ।
ମୋ ଭାଇ ଇଏ ସାନ ଭାଇ। ଆଉ ଇଏ ମୋର ହିରୋଇନ୍, ଆମର ଗୋଟେ ହିରୋଇନ୍ ଇଏ ରାନୀ। ଆଉ ରାନୀ ମୋ ବଡ଼ ଭାଉଜ ସବୁଠୁ। ଆଉ
ଏଠି ଆମ ବାପାଙ୍କ ପାଇଁ ସଂକୀର୍ତ୍ତନ ଚାଲିଛି। ଆଉ ମୁଁ ତ ରହିପାରିବିନି ଘରେ, ଯେହେତୁ ଆମର ପୁରୀରେ ଗଣେଶ ବସିଛନ୍ତି, ଆଉ ସେଥିପାଇଁକା ମୁଁ ପୁରୀ ଫେରିଯାଉଛି ବର୍ତ୍ତମାନ। ଆଉ ଏଠି ଆମର ଗୋଟେ ଦୁଷ୍ଟ ଖାଲି ହାତ ହଲଉଛି କ୍ୟାମେରା ଆଗରେ। ଆଉ ତାପରେ ପୁରୀ ଗଲା ପରେ ମୋ ଝିଅ ରହିବ ଏଠି ଜଟଣୀରେ, ତା ମାମୁଁ ଘରେ ରହିବ। ଗଣେଶ ବସିଛନ୍ତି ମାମୁଁ ଘର ଗାଁରେ, ସେ ଦେଖିବ। ଆଉ ସେଥିପାଇଁକା ତାକୁ ଆମେ ଏଠି ଛାଡ଼ିକି ଆମେ ସ୍ୱାମୀ ସ୍ତ୍ରୀ ଯାଉଛୁ, ପୁରୀ ଫେରି ଯାଉଛୁ। ପୁରୀରେ ପହଞ୍ଚିଲା ପରେ ଆପଣଙ୍କ ସାଙ୍ଗେ ଦେଖାହେବ। ଆଉ ଏଠି ଆମ ଘରେ ପୁରୀରେ ଆମେ ସବୁ ପହଞ୍ଚି ସାରିଲାଣୁ। ଆଉ ତା ପରଦିନ ଭାଇନା ଏଠି ଆମର ଗଣେଶ ବିସର୍ଜନ ପାଇଁ ହୋମ କରୁଛନ୍ତି। ଏ ବର୍ଷ ତ ଗଣପତି ବାବା ପଳେଇବେ, ବିସର୍ଜନ ହେଇଯିବେ। ଆର ବର୍ଷକୁ ପୁଣି ଆସିବେ, ପୁଣି ଗଣପତି ବାବାଙ୍କର ପୁଣି ପୂଜା ହେବ। ଆଉ ଗଣପତି ବାବା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ।
ଆସିଗଲେ ବର୍ତ୍ତମାନ ମୋ ଝିଅ, ତା ମାମୁଁ, ମାଇଁ ଆଉ ଇଏ ମୋ ପୁତୁରା।
ସମସ୍ତେ ଆସିଗଲେ। ବାପାଙ୍କ ଶ୍ରାଦ୍ଧ ବାର୍ଷିକରେ ଆମେ ଯେଉଁ ଯାଇଥିଲୁ ଘରକୁ, ମୋ ଝିଅ ରହିଯାଇଥିଲା ଗଣେଶ ପୂଜା ପାଇଁ, ଗଣେଶ ପୂଜା ଦେଖିବ ବୋଲି, ଆଉ ମାମୁଁ ଘରେ ରହିଯାଇଥିଲା। ସେଥିପାଇଁ 2 ଦିନ କାଳ ମାମୁଁ ଘରେ ରହିକି ଆଜି ଆସିକି ପହଞ୍ଚିଛନ୍ତି ସମସ୍ତେ। ଆଉ ଆପଣମାନେ ଦେଖୁଛନ୍ତି ମୋ ଝିଅ କେତେ ଖୁସି ଅଛି ତା ମାଇଁ ସାଙ୍ଗରେ। ଇଏ ଆମର ଗୋଟେ ଦୁଷ୍ଟ, ଆମର ଦୁଷ୍ଟ ଆସିଲା, ମୋବାଇଲ ଦେଖୁଛି। ଆଉ ଆମ ଜଟଣୀରେ ସବୁଠୁ ପ୍ରସିଦ୍ଧ ଗଣେଶ ପୂଜା ଭଲ ଲାଗେ ଦେଖିବା ପାଇଁ। ଆଉ ସେଥିପାଇଁ ମୋ ଝିଅ ରହିଯାଇଥିଲା। ଆମେ କହିଲେ ହଉ, ଗଣେଶ ପୂଜା ଦେଖିକି ଆସିବୁ। ଆଉ ଆମେ ତ ପଳେଇ ଆସିଲୁ, ସେ ଆଜି ଆସିକି ପହଞ୍ଚିଛନ୍ତି।
ଆମେ ସମସ୍ତେ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଯାଇଥିଲୁ। ଜଗନ୍ନାଥ ମନ୍ଦିର ଦର୍ଶନ କରିସାରି ସନ୍ଧ୍ୟା ହେଇଗଲା। ସନ୍ଧ୍ୟାରେ ଆସିକି ବିଚ୍ରେ ବୁଲାବୁଲି କରୁଛୁ। ଆଉ ବିଚ୍ରେ ବୁଲାବୁଲି କରିସାରିକି ଘରକୁ ଫେରିଯିବୁ। ଆଉ ଏତିକିରେ ମୋ ଭିଡ଼ିଓଟି ଶେଷ କରୁଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।